ବାବୁଙ୍କ ଲାଗି କାହିଁକି ବନେଇଲି ରୋଜ ମିଠା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ଥିଲା ଶନିବାର ଦିନ, ମାନେ ଫେବୃଆରୀ 14 ତାରିଖ ଦିନ। ଆଉ ସେଇଦିନ କ'ଣ ଥିଲା ସମସ୍ତେ ତ ଜାଣିଥିବେ। ସେଥିପାଇଁ ଭାବିଲି ବାବୁ ତ ମିଠା ଖାଇବାକୁ ଭଲ ପାଆନ୍ତି, ଯାଉଛି ତାଙ୍କ ପାଇଁ ଗୋଲାପ ଫୁଲ ମିଠା ବନେଇବି। ପ୍ରଥମେ କ୍ଷୀରକୁ ଅଳ୍ପ ଟିକେ ଗରମ କରି ମଇଦାକୁ ଦେଇ ଖଳି ଜନ୍ତି ଦେଲି। କିଛି ସମୟ ପାଇଁ ଘୋଡ଼ଣୀ ଦେଇ ରଖିଦେଲି। ତାପରେ ଆଉ ଗୋଟେ ଜାଗାରେ ଚିନି ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେଲି। ଶିରା ହେଇଗଲା ପରେ ଉପରେ ଗୁଜୁରାତି ଗୁଣ୍ଡ ପକେଇ ରଖିଦେଲି। ଏପଟେ ଖଳିକୁ 2 ଚାମଚ ପାଖାପାଖି ରିଫାଇନ ତେଲ ଦେଇ 4ରୁ 5 ମିନିଟ୍ ଚକଟିଲା ପରେ ବଢିଆ ଭାବରେ ନରମ ହେଇଯାଇଥିଲା, ତାକୁ ବେଲି ଦେଲି। ଆଉ ମତେ ଦୁଇଟା ସେପ୍ର ଦରକାର, ସେଥିପାଇଁ ମୁଁ ଗୋଟେ ବାଟି ଆଉ ଗୋଟେ ଗ୍ଲାସ ସାହାଯ୍ୟରେ କାଟିଦେଲି। ତାପରେ ମୁଁ ଏଠି କେମିତି ବନଉଛି ଆପଣମାନେ ତ ଦେଖୁଛନ୍ତି, ଠିକ ସେମିତି ହିଁ ବନେଇବେ। ଆଉ ଫୁଲର ସେପ୍ ଦେଲା ବେଳେ ଦୁଇ ସାଇଡରୁ ଟିକେ ଟିକେ ହାଲକା ହାଲକା ଚାପି ଦଉଥିବେ, ନହେଲେ ଖୋଲିଯିବ। ତାପରେ ଛାଣିବା ପାଇଁ କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଗୋଟେ ଗୋଟେ କରି ପକେଇଦେଲି। ଆଉ ଗୋଟେ ସାଇଡ ହେଇଗଲା ପରେ ଆଉ ଗୋଟେ ସାଇଡକୁ ଉଲଟେଇ ଦେଇକି ଏମିତି ଲାଲ ଲାଲ କରିକି ଛାଣିଦେଲି। ଆଉ ଦେଖୁନାହାନ୍ତି କେତେ ସୁନ୍ଦର ଗୋଲାପ ଫୁଲ ପରି ଦେଖାଯାଉଛି। ସବୁ ଛାଣି ଦେଇକି 15ରୁ 20 ମିନିଟ୍ ଶିରାରେ ବୁଡେଇକି ରଖିଦେଲି। ତାପରେ ଗୋଟେ ପ୍ଲେଟରେ ବାଢି ଦେଇ ଉପରେ ଟିକେ ଶିରା ଦେଇଦେଲି। ଏବେ ରେଡି ହେଇଗଲା ବାବୁଙ୍କ ଲାଗି ରୋଜ ମିଠା। ତାପରେ ବାବୁଙ୍କୁ ଦେଇଦେଲି ଖାଇବାକୁ। ଆଉ ବାବୁଙ୍କୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ ମିଠା କେତେ ସୁନ୍ଦର ହେଇଥିଲା ବୋଲି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।